ସେ ଗାଡ଼ି ଭିତରେ ବସିଥିବା ଡ୍ରାଇଭରଟା ମତେ ଜୀବନରୁ ମାରିଦେବାକୁ ଚାହୁଁଥିଲା। ହଁ ବାଦଲ, ହଁ ପରି।
ଆକାଶ, ତୋର ଆକ୍ସିଡେଣ୍ଟ କେମିତି ହବ? ଏମିତି କିଏ କାହିଁ କରିବ? ଆଚ୍ଛା, ତୋର କାହା ସହିତ ଶତ୍ରୁତା ଥିଲା କି?
ଏକ୍ଜାକ୍ଟଲି ବାଦଲ, ମୁଁ ତ କେବଳ ସେଇ କଥା ଭାବୁଛି। ମୋର ଏମିତି କାହା ସାଙ୍ଗରେ କି ଶତ୍ରୁତା ଅଛି ଯେ କେହି ମୋତେ ମୋ ଜୀବନରୁ ମାରିଦେବାକୁ ଚାହିଁବ? ହେଲେ କ'ଣ ପାଇଁ କେହି ମୋତେ ମାରିଦେବାକୁ ଚାହିଁବ? କିନ୍ତୁ ଗୋଟେ କଥା ମନେ ରଖ ବାଦଲ, ମୋତେ ଯିଏ ବି ମାରିଦେବାକୁ ଚେଷ୍ଟା କରିଛି ନା, ମୁଁ ତାକୁ କେବେ ଆରେ, ଇଏ କ'ଣ? ମୁଁ କ'ଣ ଆକ୍ସିଡେଣ୍ଟରେ ଏତେ ଦୁର୍ବଳ ହେଇଯାଇଛି ଯେ ମୋ ନିଜ ଗୋଡ଼କୁ ଚାହିଁଲେ ବି ଦେଖିପାରୁନି? ମୋ ଗୋଡ଼ କାହିଁ ହଲଚଲ ହଉନି? ଆରେ, ଇଏ କ'ଣ? ମୁଁ ଯେତେ ଚେଷ୍ଟା କରୁଛି, ମୋ ଗୋଡ଼କୁ କାହିଁକି ଉଠେଇ ପାରୁନି? ମୋତେ ଲାଗୁଛି ସତେ ଯେମିତି ମୋ ଗୋଡ଼ ଦିଟା ପୁରା ଦୁର୍ବଳ ହେଇଯାଇଛି, ଏ ଗୋଡ଼ ଜମା ଶକ୍ତି ନାହିଁ। ପରେ ବାଦଲ, ମୁଁ ମୋ ଗୋଡ଼କୁ ଜମା ଉଠେଇ ପାରୁନି। ଯେତେ ଚେଷ୍ଟା କରୁଛି ଉଠେଇ ପାରୁନି। ଦେଖ, ଦେଖ ଟିକେ ମୋ ଗୋଡ଼କୁ। ତମେ ମାନେ ଏମିତି କାନ୍ଦିଲା ଭଳିଆ ମୁହଁ କାହିଁ କରୁଛ? ତାମାନେ ମୋର କ'ଣ କିଛି ହେଇଯାଇଛି କି? ହେ ପରି, ମୋ ଗୋଡ଼ର କ'ଣ କିଛି ହେଇଯାଇଛି କି? ହେ ପରି, ମୋ ଗୋଡ଼ର କିଛି ହେଇଯାଇଛି କି? ନାହିଁ ଛି, ତାଇପରି ତମେ କାନ୍ଦନି। ଏଇ, ତମେ ଯଦି ଏମିତି କାନ୍ଦିବ, ଏମିତି ଭାଙ୍ଗି ପଡ଼ିବ, ତାହେଲେ କେମିତି ଚଳିବ କହିଲ? ଛି, ସୁନା ପିଲାଟା, କାନ୍ଦନି। ଦେଖ, ତମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ହେ ବାଦଲ, ହେ ଚାରୁ, ବୁଝାନା ଟିକେ, ବୁଝାନା ଟିକେ ପରୀଙ୍କୁ। ତମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ମୋର କିଛି ବି ହେଇନି, କିଛି ବି ହେଇନି ପରୀ। ମୁଁ କିଛି ବି ହେଇନି।
ଆରେ, ଇଏ କ'ଣ? ଆକାଶ ଏମିତି କ'ଣ କହୁଛନ୍ତି? ଗୋଡ଼ ଦିଟା ଅଚଳ ହେଇଯାଇଛି ବୋଲି ସେ ନ କାନ୍ଦିକି, ନିଜେ ମନ ଦୁଃଖ ନ କରିକି ଓଲଟା ସେ ମତେ ବୁଝଉଛନ୍ତି, ମତେ ନ କାନ୍ଦିବା ପାଇଁ ମନା କରୁଛନ୍ତି। ମୁଁ ତ ଡରୁଥିଲି ଯେ ତୁମ ଗୋଡ଼ କଥା ତୁମେ ଜାଣିଲେ କେମିତି ରିଆକ୍ଟ କରିବ, କିନ୍ତୁ ମୁଁ ତ ଦେଖୁଛି ତୁମେ ଏତେ ବଡ଼ ଗୋଟେ ଘଟଣାକୁ ଅତ୍ୟନ୍ତ ସାହସର ସହିତ ସାମ୍ନା କରୁଛ। ସତରେ ଆକାଶ, ତୁମ ପାଇଁ ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି। I am proud of you.
ଆକାଶ, ମୋ ଆକାଶ ଏବେ କେମିତି ଅଛି ରେ ବାବା?
ହଁ ମା, ସେ ଏବେ ଭଲ ଅଛି।
ଏମିତି ଅବସ୍ଥା ସେ କେମିତି ଭଲରେ ରହିଥିବ ରେ ବାବା? ମୋ ଆକାଶଟା ତା ଗୋଡ଼ କଥା ଜାଣିଲା ପରେ ତାର ଅବସ୍ଥା କଣ ହବ?
ହଁ ମା, ସେଇ ଚିନ୍ତାରେ ତ ଏବେ ଆମେ ସମସ୍ତେ ଅଛୁ।
ଠିକ କହୁଛୁ ମା, ଏତେ ବଡ଼ କଷ୍ଟ, ଏତେ ବଡ଼ ଦୁଃଖକୁ ସମ୍ଭାଳିବା କ'ଣ କମ୍ କଥା?
ଏ ଆକାଶଟା ମରିଗଲାନି କାହିଁକି ଯେ? ତାର ଗୋଡ଼ ଦିଟା ସିନା ଅଚଳ ହେଇଗଲା, ହେଲେ ଟୋକାଟା ବଞ୍ଚିଗଲା ନା। ମୁଁ ଏମାନଙ୍କୁ ଦରମରା ଅବସ୍ଥାରେ ଦେଖିବାକୁ ଚାହେଁ ନା, ମଲା ଅବସ୍ଥାରେ ଦେଖିବାକୁ ଚାହେଁ।
ଆରେ ବାବା, ମୁଁ ଟିକେ ଆକାଶକୁ ଦେଖିବାକୁ ଯିବି, ମତେ ଟିକେ ହସ୍ପିଟାଲକୁ ନେଇ ଚାଲ। ଚାଲ ବାବା।
ଦେଖୁଛୁ ତ ମା, ତୁ ଠିକ ସେ ବେଡ୍ରୁ ଉଠି ପାରୁନୁ, ଏଇଥିରେ କହୁଛୁ କ'ଣ ନା ଆକାଶକୁ ଯାଇକି ହସ୍ପିଟାଲରେ ଦେଖିବୁ। ମୁଁ ତୋତେ କାଲି ସକାଳେ ହସ୍ପିଟାଲ ନେଇଯିବି, ତୁ ଟିକେ ରେଷ୍ଟ ନେଲୁ, ଏମିତିରେ ବି ବହୁତ ରାତି ହେଇଗଲାଣି।
ସତ କହୁଛୁ ତ ବାବା, କାଲି ସକାଳେ ମତେ ନେଇଯିବୁ ତ?
ହଁ ମା, କହିଲି ପରା ମୁଁ ତୋତେ କାଲି ସକାଳେ ନିଶ୍ଚୟ ନେଇଯିବି। ସୁଷମା, ତମେ ଗଲ ମା ପାଇଁ ଦିଟା କ'ଣ ଖାଇବାକୁ ନେଇ ଆସିବ, ସେ ଟିକେ ଖାଇକି ରେଷ୍ଟ ନେଉ।
ହଉ।
ମାମା, ମାଉସୀ, ତମମାନେ ଯାଅ, ମା ଟିକେ ରେଷ୍ଟ ନେଉ। ମା, ତୁ ଜମା ଚିନ୍ତା କରନା ମା, ଆକାଶ ଠିକ ହେଇଯିବ, କାନ୍ଦନା।
ଆଚ୍ଛା ଆକାଶ, ତୁ ଗାଡ଼ି ଡ୍ରାଇଭ୍ କରି ଆସିଲା ବେଳେ ଯେଉଁ କାର୍ ତୋ ଗାଡ଼ିକି ବାଡ଼େଇଲା, ତୁ ସେ ଗାଡ଼ି ନମ୍ବର ଜାଣିଛୁ କି?
ନାଇଁ ରେ ବାଦଲ, ମୁଁ ମୋ ନିଜକୁ ବଞ୍ଚେଇବା ପାଇଁ ଟିକେ ଚେଷ୍ଟା କରୁଥିଲି ତ, ସେଥିପାଇଁ ସେ କାର ନମ୍ବରଟା ଜମା ମାର୍କ କରିପାରିଲେନି।
ଆପଣମାନଙ୍କ ଏବେ ସମୟ ସରିଯାଇଛି, ଆପଣମାନେ ଏବେ ଆସନ୍ତୁ।
ଆସୁଛି ଆକାଶ, ତମେ ଜମାରୁ ବି ବ୍ୟସ୍ତ ହବନି, ଆରାମରେ ଶୋଇପଡ଼ିବ। ମୁଁ କାଲି ସକାଳୁ ଆସି ଶୀଘ୍ର ତମ ପାଖରେ ପହଞ୍ଚିଯିବି। Take care.
ବ୍ୟସ୍ତ ହବନି ଆକାଶ,
ସବୁ ଠିକ ହେଇଯିବ। ଆମେ ସମସ୍ତେ ତମ ସାଙ୍ଗରେ ଅଛୁ।
ଆମେ ଆସୁଛୁ ଆକାଶ, ଆସ ପରି।
ମୁଁ ଯଦି ପରୀଙ୍କ ସାମ୍ନାରେ ଏମିତି କାନ୍ଦିଥାନ୍ତି, ତାହେଲେ ସିଏ ଭାଙ୍ଗି ପଡ଼ିଥାନ୍ତେ। ମୁଁ କାନ୍ଦିବା ଦେଖି ନିଜେ ନିଜକୁ କେବେ ବି ସମ୍ଭାଳି ପାରିନଥାନ୍ତେ। ମୁଁ ଜାଣେ ସେ ତାଙ୍କ ନିଜ ଜୀବନଠୁ ବି ମତେ ଅଧିକ ଭଲ ପାଆନ୍ତି। ତାଙ୍କର ପଛେ ଯାହା ବି କିଛି ହେଇଯାଉ, ସିଏ ମୁଣ୍ଡ ପାତି ହସି ହସି ସହିଯିବେ। ହେଲେ ମୋ ଦେହରେ ଟିକେ ଆଞ୍ଚୁଡ଼ି ହେଇଗଲା, ସେ କେବେ ବି ବରଦାସ୍ତ କରିପାରିବେନି, କେବେ ବି ବରଦାସ୍ତ କରିପାରିବେନି। ଆଉ ସେଇଥିପାଇଁ ମତେ ପରୀଙ୍କ ସାମ୍ନାରେ ଷ୍ଟ୍ରଙ୍ଗ ହବାକୁ ପଡ଼ିଲା। କିନ୍ତୁ ମୋ ପରୀ କେବେ ବି ସହିପାରିବେନି ଏସବୁ କଥା।
ସତରେ ତମେ ଦି ଜଣ ଦିହେଁ ଦିହେଁକୁ କେତେ ଭଲ ପାଅ, ପରସ୍ପରକୁ ତମେ ଦିହେଁ କେତେ ଭଲ ଭାବରେ ବୁଝିପାର। ସତରେ ଭଲ ପାଇବା କାହାକୁ କୁହାଯାଏ ସେଇ କଥା ତମ ଦି ଜଣଙ୍କ ପାଖରୁ ଶିଖିବା କଥା। Hats off to both of you.
ପରି, ତମେ ଜମା ବ୍ୟସ୍ତ ହୁଅନି, ଦେଖିବ ଆମ ଆକାଶର କିଛି ବି ହବନି, ସେ ଜଲ୍ଦି ଠିକ୍ ହେଇଯିବ। ପରି, ତମେ ଏଠି ରହିଗଲ କ'ଣ ପାଇଁ? ମୁଁ କହୁଛି ନା ଆକାଶର କିଛି ବି ହବନି, ସେ ଭଲ ହେଇଯିବ। ପ୍ଲିଜ୍ କାନ୍ଦନି।
ମୁଁ ବେଶ ଭଲ ଭାବରେ ଜାଣିଛି ବାଦଲ ବାବୁ, ଆକାଶ ଏବେ ନିଶ୍ଚୟ କାନ୍ଦୁଥିବେ।
କାନ୍ଦୁଥିବ ମାନେ କାହିଁକି, କ'ଣ ପାଇଁ କାନ୍ଦିବ ସେ? ତା ଛଡ଼ା ତମେ କେମିତି ଜାଣିଲ ସେ କାନ୍ଦୁଥିବ ବୋଲି?
ସେ ମୋ ସାମ୍ନାରେ ଆଦୌ ବି କାନ୍ଦିବାକୁ ଚାହିଁଲେନି, କାହିଁକି ନା ସେ ଭଲ ଭାବରେ ଜାଣିଛନ୍ତି ଯେ ସିଏ ଯଦି ମୋ ସାମ୍ନାରେ କାନ୍ଦିବେ ତାହେଲେ ମୁଁ ପୁରାପୁରି ଦୁର୍ବଳ ହେଇଯିବେ, ବହୁତ ଭାଙ୍ଗି ପଡ଼ିବେ। ଆଉ ସିଏ ଯଦି ଦୁର୍ବଳ ହେଇଯିବେ ତାହେଲେ ମୁଁ ତାଙ୍କଠୁ ଅଧିକା ଦୁର୍ବଳ ହେଇଯିବେ। ଆଉ ସେ ଏକଥା ବି ବେଶ ଭଲ ଭାବରେ ଜାଣିଛନ୍ତି ଯେ ମୋର କିଛି ଭଲ ମନ୍ଦ ହେଇଗଲେ ମୁଁ ନିଜକୁ ସମ୍ଭାଳି ନେବି, କିନ୍ତୁ ଯଦି ତାଙ୍କର କିଛି ହେଇଯାଏ ତାହେଲେ ମୁଁ ନିଜକୁ କେବେ ବି ବରଦାସ୍ତ କରିପାରିବିନି, କେବେ ବି ନୁହେଁ, କେବେ ବି। ପରି, ତମେ ଦି ଜଣ ଯାକ ଦିହେଁ ଦିହିଙ୍କର ମନ କଥା କେତେ ଭଲ ଭାବରେ ବୁଝିପାରୁଛ। ମୁଁ
ଏଇ ଆକାଶଙ୍କ ପାଖରୁ ଆସିଲି, ସିଏ ବି ସେଇଠି କାନ୍ଦୁଛନ୍ତି। ଆଉ ତମେ ଯାହା ସବୁ କହିଲ, ସେ ବି ଠିକ ସେଇ କଥା କହୁଛନ୍ତି।
ହଁ ଚାରୁ, ଆକୁ ହିଁ ଭଲ ପାଇବା କୁହନ୍ତି, ଆକୁ ହିଁ ସମର୍ପିତ ପ୍ରେମ ବୋଲି କୁହାଯାଏ।
ପରି, ତମେ ଜମା ବ୍ୟସ୍ତ ହୁଅନି। ଯୋଉଠି ଭଲ ପାଇବା ଅଛି ସେଇଠି ଈଶ୍ୱର ଅଛନ୍ତି। ତମେ ଦେଖିବ ଆକାଶ ଖୁବ୍ ଖୁବ୍ ଶୀଘ୍ର ଭଲ ହେଇଯିବେ, ଖୁବ୍ ଶୀଘ୍ର ଭଲ ହେଇଯିବେ।
ଆରେ ଇଏ କ'ଣ? କୁନି ପରି କୁଆଡ଼େ ଗଲା? କାଇଁ ରୁମ୍ରେ ତ ନାହିଁ। ସେ ପୁଣି ଥରେ ବାହାରକୁ କୁଆଡ଼େ ଚାଲିଯାଇନି ତ? ଓ ଗଡ୍, କ'ଣ ହବ ଏବେ? ଘରେ ଏବେ ସମସ୍ତେ ଅଛନ୍ତି। ଓ ଗଡ୍, ପ୍ଲିଜ୍ ହେଲ୍ପ।
ଚାରୁ, ମୁଁ ଏ ପର୍ଯ୍ୟନ୍ତ ଗୋଟାଏ କଥା ପାଖରେ ଅଟକିଛି। ମୁଁ ଗୋଟାଏ କଥା ବୁଝିପାରୁନି, ଆକାଶକୁ କିଏ କାହିଁକି ମାରିବାକୁ ଚେଷ୍ଟା କରିବ? ତା ଛଡ଼ା ଏମିତିରେ ବି ଦେଖିବାକୁ ଗଲେ ଆକାଶଙ୍କର କେହି ଶତ୍ରୁ ବି ନାହାନ୍ତି।
ତମେ ଖାଲି ନୁହେଁ ପରି, ଆମମାନେ ବି ଏପର୍ଯ୍ୟନ୍ତ କେହି ବୁଝିପାରୁନୁ। ବିଜନେସ୍ରେ ତ ଆକାଶର କାହା ସାଙ୍ଗେ ଶତ୍ରୁତା ନଥିଲା କି ସାଙ୍ଗସାଥିରେ କେବେ ବି କାହା ସାଙ୍ଗରେ ଝଗଡ଼ା ବି ହେଇନି। ତ ତାକୁ କିଏ ମାରିବା ପାଇଁ ଏମିତି ପ୍ଲାନ୍ କରିବ, ଏମିତି ଆକ୍ସିଡେଣ୍ଟ କରିବ?
ଓହୋ, ଏବେ ମୁଁ ବୁଝୁଛି। ମୋ ସାଙ୍ଗରେ ଯାହା ସବୁ ବି ହେଲା ସେଥିରେ ସେ ମାଉସୀର ହାତ ଥିଲା। କାହିଁକି ନା ମୁଁ ତା ସାଙ୍ଗରେ କଡ଼ା କରି କଥା ହେଇଥିଲି, ଇଆଡ଼ୁ ସିଆଡ଼ୁ ବହୁତ କଥା ତାକୁ ଶୁଣେଇଥିଲି। ସେ ମୋତେ ଧମକ ବି ଦେଇଥିଲା ଯେ ଏଇଟା ମୋତେ ବହୁତ ମହଙ୍ଗା ପଡ଼ିବ। ସେଇ ତାହେଲେ ମୋତେ କିରୋସିନରେ ପୋଡ଼ି ଦେଇ ମାରିଦେବାକୁ ଚାହୁଁଥିଲା। ନା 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 ନା, ମୁଁ ସେ ବୁଢ଼ୀକୁ ଜମା ବି ଛାଡ଼ିବିନି। ଦେଖିନେବି ତାକୁ। ମୁଁ ତାର ଏମିତି ବ୍ୟାଣ୍ଡ ବଜେଇବି ଯେ ବୁଢ଼ୀ ମଲା ଯାଏଁ ମନେ ରଖିବ। ହେଲେ ଆକାଶଙ୍କ ସାଙ୍ଗରେ ତ ବୁଢ଼ୀର ଝଗଡ଼ା ଫଗଡ଼ା ବି କିଛି ହେଇନଥିଲା।
କ'ଣ ହେଲା ଚାରୁ? ସେତେବେଳେ ମୁଁ ଦେଖୁଛି ତମେ କିଛି ଗୋଟେ ଭାବୁଛ।
ନାଇଁ, ମୁଁ ଜଷ୍ଟ ଏଇଆ ଭାବୁଥିଲି ଯେ ପ୍ରଥମେ ମୋ ସାଙ୍ଗରେ ଏତେ ବଡ଼ ଘଟଣା ଘଟିଗଲା, ଆଉ ଏବେ ଆକାଶଙ୍କ ସାଙ୍ଗରେ ଏସବୁ କ'ଣ ହେଉଛି କିଛି ବି ବୁଝି ହେଉନି।
ଚାରୁ, ସେ ବାଜେ ଚିନ୍ତାଧାରା ବନ୍ଦ କର। ଏଇଟା ସବୁ କୋଇନ୍ସିଡେଣ୍ଟ ବି ହେଇପାରେ। ହୁଁ, ହଉ ଚାଲ ଯିବା, ଜଲ୍ଦି ଘରେ ଯାଇ ପହଞ୍ଚିବା। ଏମିତି ବି ଅଲରେଡ଼ି ଆମମାନେ ବହୁତ ଟେନସନ୍ ନେଇସାରିଛେ। ଘରେ ପହଞ୍ଚିଲେ ରେଷ୍ଟ ନେଇଯିବା ନା କ'ଣ କହୁଛ?
ହେଲେ ବାଦଲ ବାବୁ, ଆଜି ରାତିରେ ଆକାଶଙ୍କ ପାଖରେ ରହିବା ପାଇଁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଡକ୍ଟର ସଫା ସଫା ମନା କରିଦେଲେ।
ପରି, ତମେ ଜମା ବ୍ୟସ୍ତ ହୁଅନି। ଡକ୍ଟର ଅଲରେଡ଼ି ଆକାଶକୁ ସ୍ଲିପିଂ ଟ୍ୟାବଲେଟ୍ ଦେଇଦେଇଥିବ, ସେ ରାତିରେ ଶାନ୍ତିରେ ଶୋଇପଡ଼ିବ। ପରେ କାଲି ଭଲ ହେବ। ତମେ ଯଦି ସକାଳୁ ଆକାଶର ଫେଭରେଟ୍ ଡିଶ୍ ନେଇ ତା ପାଖରେ ପହଞ୍ଚ, ସେ ଖୁସି ହେବ।
କୁନି ପରି କୁଆଡ଼େ ଗଲା ଯେ? ମୁଁ ତାକୁ ପୁରା ଘରଟା ସାରା ଖୋଜି ସାରିଲିଣି, ହେଲେ ସେ କୋଉଠି ବି ମିଳୁନି। ଏ କୁନି ପରୀର ସବୁ ଭଲ, ହେଲେ ସେ ମଝିରେ ମଝିରେ କୁଆଡ଼େ ଯେ ଗାୟବ ହେଇଯାଉଛି, ସେଟା ସତରେ ଭାରି ପ୍ରୋବ୍ଲେମ୍ ହଉଛି। ଉଫ୍, କ'ଣ ଯେ ମୁଁ ଏବେ କରିବି? ମୁଁ ପରୀ ଖୁଡ଼ି ଆଉ ବାଦଲ ଦାଦାଙ୍କୁ ବି ଫୋନ୍ କରିପାରିବିନି, କାହିଁକି ନା ସେମାନେ ବି ହସ୍ପିଟାଲରେ ଆକାଶ ଦାଦାଙ୍କ ପାଖରେ ଥିବେ। କୁନି ପରୀ କୁଆଡ଼େ ହଜିଯାଇଛି ବୋଲି କହି ସେମାନଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ହବନି, ସେମାନେ ଆହୁରି ବେଶୀ ୱରିଡ୍ ହେଇଯିବେ। ହଁ, ଏଇଟା ହିଁ ଠିକ୍ ହବ। ମୁଁ ଟିକେ ଧୈର୍ଯ୍ୟ ଧରି ଆଉ କିଛି ସମୟ ରହିଯାଉଛି, ତାପରେ ବି ଯଦି କୁନି ପରୀ ନ ଆସିଲା ତାହେଲେ ମୁଁ ସେମାନଙ୍କୁ ଜଣେଇଦେବି। ହେଲେ ୟା ଭିତରେ ଯଦି କୁନି ପରୀର କିଛି ହେଇଯାଏ, ତାକୁ ଯଦି କିଏ ଉଠେଇକି ନେଇଯିବ? ନା ନା ନା, ଏମିତି କେବେ ବି ହେଇପାରିବନି।
ମାମା, କ'ଣ ହେଇଛି ତୋର?